ପିତା,
ବାପରେ ଶ୍ରବଣ, ଏ ପୁଣି କେଉଁ ସ୍ଥାନ ବାପ?
ପିତା, ଏ ହେଉଛି ସରୋଜ ତୀରର ନିଘଞ୍ଚ କାନନ ପିତା।
ବାପରେ ଶ୍ରବଣ, ତତେ ଛାଡ଼ି ମୁହୂର୍ତ୍ତେ ରହିପାରିବୁ ନାହିଁ ବାପ। ଏଠାରେ ରଖବାର ଆଜି ରାତ୍ରଟା ଏଠାରେ କଟାଇ ଦେଇ କାଲି ସକାଳୁ ଯିବା ଗୟା ତୀର୍ଥ।
କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ହୋଇ ଏ ପାପ ଭୋଗୁଛି। ସେଇ ଭଗବାନଙ୍କର କି ସୁଦୟା, ଗୋଟାଏ ବୋଲି ସନ୍ତାନକୁ ଜନ୍ମ ଦେଇ ଆଜି ଆମେ ବଡ଼ ଭାଗ୍ୟବାନ। ବାପରେ ଶ୍ରବଣ, କଣ ସନ୍ଧ୍ୟା ହେଇଗଲା ବତ୍ସ?
ନା ପିତା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି। ସୂର୍ଯ୍ୟଦେବ ବାଦଲ ଭାରରେ ମୁହଁ ଢାଙ୍କି ଦେଇଛନ୍ତି ପିତା।
ଆମକୁ ଭାରି ତୃଷା ଲାଗୁଛି ବାପ, କେଉଁଠାରୁ କିଛି ଜଳ ସଂଗ୍ରହ କର, ଆମେ ତୃଷା ମେଣ୍ଟନ କରିବୁ।
ଜଳ ଧରି ତୁ ଶୀଘ୍ର ଫେରି ଆସିବୁ ବାପ, ଡେରି କରିବୁ ନାହିଁ। ତୁ ଆମ ନୟନର ତାରା, ତୁ ପରା ଦୁଃଖୀର ସଙ୍ଗାଳୀ। ଜଳ ଧରି ତୁ ଶୀଘ୍ର ଫେରି ଆସିବୁ ବାପ।
ମା, ଆସନ୍ତୁ, ଆଗରେ ଯେଉଁ ବଟବୃକ୍ଷ ଦିଶୁଛି ତାହାରି ମୂଳରେ ବସାଇ ଯିବି ମୁଁ ଜଳ ନିମନ୍ତେ।
ସମସ୍ତ ହଜାଇ ବହୁତ ତପସ୍ୟା କରି ତତେ ପାଇଛୁ ରେ, ତୁ ହଜିଗଲେ ଆମର ସୁନାର ସଂସାରଟା ଛାରଖାର ହୋଇଯିବ ପୁତ୍ର। ସେଇ ବଟକ ବୃକ୍ଷ ମୂଳେ ବସାଇ ତୁ ଜଳ ନିମନ୍ତେ ଯିବୁ।
ପିତା, ଶ୍ରୀର ଶାନ୍ତରେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଆପଣଙ୍କର ସବୁଦିନ ପାଇଁ ସେବା କରୁଥିବି। କାହିଁ ଧର୍ମ, ପିତା ହିଁ ଧର୍ମ, ପିତା ହିଁ କର୍ତ୍ତବ୍ୟ, ପିତା ହିଁ ସର୍ବପୂଜ୍ୟତେ। ତେବେ ଆସନ୍ତୁ ପିତା, ସେହି ବଟବୃକ୍ଷ ମୂଳକୁ, ସେଠାରେ ବସାଇ